ନାଇଁ, ଦେଖନ୍ତୁ, ସେଇଟା ତ କ'ଣ ହେଇଥିଲା ଆମେ ସେ ଟାଇମ୍ରେ ନଥିଲୁ ନା, ଆମେ ପରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ ଲୋକ ଗ୍ୟାଦରିଂ ହେଇଥିଲେ। ଆମେ ସେଇଠୁ ମନ୍ଦିର ଯେଉଁ ପୂଜା ବନ୍ଦ ଥିଲା ଖୋଲାଖୋଲି କରି ଆମର ଜିଲ୍ଲା ପରିଷଦ ଆଇଲେ, କହିଲେ ମନ୍ଦିର ବନ୍ଦ କରନି, ପୂଜାପୂଜି ଚାଲୁ, ଯାହା ହେବ ସନ୍ଧ୍ୟାବେଳେ ଏ କଥା ସବୁ ବୁଝା ହେବ। କାହିଁକି ହେଲା ସେଇଟା କ'ଣ ଆମେ ଥିଲୁ କି? ଆମେ ବା ନଥିଲୁ ସେଠି।
ପରେ କ'ଣ ଜାଣିଲେ?
ପରେ ଜାଣିଲୁ ଯେ ତାଙ୍କ ଭିତରେ କ'ଣ ଏଇ ବୋଲବମ୍ ପାଣି ଢଳାକୁ କେନ୍ଦ୍ର କରି କ'ଣ ଗଣ୍ଡଗୋଳ ହେଇଛି ଲୋକ ଆଉ ମାନେ ମାଳି ସେବାୟତ ଭିତରେ। ଆଉ
ତାପରେ କ'ଣ ଶୁଣିବାକୁ ପାଇଲ?
ଶୁଣିବାକୁ ପାଇଲେ ଏଇ ତ ଆମ ପୂଜକକୁ ସେ କ'ଣ ବାଡ଼ିଆ ବାଡ଼ି କରିଛନ୍ତି। ତେଣୁକରି ପୂଜକ ଆମେ ସମସ୍ତେ ଏକାଠି ହେଇକି ବନ୍ଦ କରିଥିଲୁ। ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ ଆସି କହିଲେ ବନ୍ଦ କରନି, ପୂଜା କର, ଆଉ ସନ୍ଧ୍ୟା ସୁଦ୍ଧା ଆଜି କଥା ସବୁ ବୁଝାଯିବ।
କେତେ ସମୟ ପୂଜା ବନ୍ଦ ରହିଥିଲା?
ଏ ଅଧଘଣ୍ଟାଏ ଭିତରେ।
ତାପରେ ଭକ୍ତମାନେ କ'ଣ କହିଲେ?
ଭକ୍ତମାନେ କହିଲେ ମନ୍ଦିର ଖୋଲି ଦିଅନ୍ତୁ, ଆମେ ଯଦି ପୂଜା ନ ହେବ ଆମେ ଦର୍ଶନ କରିଯିବୁ। ଆମେ ତାଙ୍କ ଭକ୍ତମାନଙ୍କ କଥାକୁ ନିଜ ଆଡ଼ୁ ବିଚାର କରି ତାଙ୍କ କଥାକୁ ମାନେ ଖାତିର କରି ତାଙ୍କୁ ସେ ସୁଯୋଗ ଦେବା ଦେଲୁ। ଆଉ କିଛି ଘଟଣା ନାହିଁ। ଘଟଣା ହେଉଛି ଯେ ଏଇଠି ଯେଉଁ ଆମର ପ୍ରଥମ କଥା ହେଲା ଯେଉଁ ଟ୍ରଷ୍ଟ ବୋର୍ଡ଼ ହେଇଛି ସେମାନେ କ୍ରିୟାଶୀଳ ନୁହନ୍ତି ନା, ତେଣୁକରି ତାଙ୍କୁ କେହି ମାନୁନାହାନ୍ତି। ତେଣୁକରି ଭବିଷ୍ୟତରେ ବି ଟ୍ରଷ୍ଟ ବୋର୍ଡ଼ଙ୍କର ଯେଉଁ ଆମର ଗୋଟେ ଫଣ୍ଡିଙ୍ଗ ଅଛି, ପଇସା ପତ୍ର ଲୋକ ଆସିଲେ ଦାନ କରନ୍ତି, ତାଙ୍କ ଥାଳିକି ନେଇ ଫୋପାଡ଼ି ଦେଇଛନ୍ତି, ତାଙ୍କୁ ବାଡ଼େଇବାକୁ ବାହାରିଛନ୍ତି, ଏମିତି ହେଇଛି। ଏମିତି ସବୁ ବିଭିନ୍ନ ଘଟଣା ସବୁ ହେଇଛି ଆଗରୁ।
କ'ଣ ହେଇଛି? କୋଉ ମନ୍ଦିର? ସକାଳୁ ଆସିଥିଲେ, କ'ଣ ଦେଖିବାକୁ ପାଇଲେ?
ଏଇଟା ଇଏ ଏରିଆର ବଡ଼ ମନ୍ଦିର କହିବାକୁ ଗଲେ ଶୋଭନେଶ୍ଵର ମନ୍ଦିର, ଦେବ ବୋଲି ସମସ୍ତେ ମାନନ୍ତି। ମୁଁ ଯେତେବେଳେ ମନ୍ଦିର ଭିତରକୁ ଗଡ଼ିଲି, ଦେଖିଲା ମନ୍ଦିର ତାଲା ପଡ଼ିଛି, ବ୍ରାହ୍ମଣ ଭିତରେ କ'ଣ ବାଡ଼ିଆ ବାଡ଼ି ହେଇଛନ୍ତି। ମୁଁ କିଛି ପଚାରିଲିନି ଆଉ। ମୁଁ କହିଲି ଆରେ ବ୍ରାହ୍ମଣ ତୁମେ ନ ପୂଜିବ, ମନ୍ଦିର ଖୋଲିଦିଅ, ଭକ୍ତମାନେ ଦର୍ଶନ କରି ତାଙ୍କ ବାଟରେ ଚାଲିବେ, ତମେ ଭୋଗ କରିବ ନାହିଁ ନା ମନ୍ଦିର ତାଲା ଲାଗିଲା। ଆମେ ସେଇ ଯୋଗୁଁ ଆକୁ ବନ୍ଦ କଲୁ। ମନ୍ଦିର ଆସି କହିଲୁ ମନ୍ଦିର ଖୋଲ, ସେମାନେ ମନ୍ଦିର ଖୋଲେ, ସୌରମାନେ ଦର୍ଶକ ମାନେ ଦର୍ଶନ କଲେ, ତାଙ୍କ ବାଟରେ ଚାଲିଲେ।
କାହିଁକି ଗଣ୍ଡଗୋଳ ହେଇଛି ତାଙ୍କ ଭିତରେ?
ମୁଁ ସେ କଥା କହିପାରିବିନି। ମୁଁ ଆଇଲା ତ ବାଡ଼େଇ ବାଡ଼େଇ କହିଲା, ତାଙ୍କ ହୋ ହୋ ଚାଲିଛନ୍ତି। ଆଉ ବଡ଼ୁ ଆଉ ଆମ ଏଠା ବାଲା ମଝିଗୋଟା ବାଲା ଡିକି ସାହି ବାଲା।
କୋଉ ଗୋଷ୍ଠୀ ଭିତରେ?
କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ କ'ଣ ଗଣ୍ଡଗୋଳ ହେଇ ମନ୍ଦିର ତାଲା ପଡ଼ିଛି। ସେ ସକାଶେ ମୁଁ ଆସି ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲା ବେଳକୁ ମନ୍ଦିର ଖୋଲା ସରିଲାଣି। ଆଉ ନା, ଆଜି କାହିଁକି ହେଲା ତ ମୁଁ କହିପାରୁନାହିଁ।
ଟିକେ
ମୁଁ ନଥିଲି ନା, ପ୍ରେଜେଣ୍ଟ ନଥିଲି ନା, ଥିଲେ ଜାଣିଥାନ୍ତି। ଭିତରେ ଆମର ସେ ପ୍ରେସିଡେଣ୍ଟ ଅଛନ୍ତି, ସେ କହିପାରିବେ ଯେ କାହିଁକି ହେଲା ଏ କଥା।
ପୂର୍ବରୁ ଏମିତି ବିବାଦ କୋଉଠି ଲାଗି
ନାଇଁ, ଆଗରୁ କିଛି ନାହିଁ, କିଛି ନାହିଁ।
ନାଇଁ, ଆଜି ଏ ଯୋଉ ତାଲା ପକେଇବା, ବନ୍ଦ କରିବା?
ନାଇଁ, କ'ଣ ସେବାୟତଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇକି ତାଲା ପଡ଼ିଛି। ଆଉ ମୁଁ ଶୁଣିଲି ଯେତିକି ଆଉ।
ନା, ଇଏ ଭକ୍ତମାନଙ୍କ ଅସନ୍ତୁଷ୍ଟ?
ହଁ, ଅସନ୍ତୁଷ୍ଟ ହେବେ ତ ନିଶ୍ଚୟ ନା। ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲା, କିନ୍ତୁ ଯେତେବେଳେ ମନ୍ଦିର ବନ୍ଦ ରହିବ ଭକ୍ତମାନେ ଅସନ୍ତୁଷ୍ଟ ହେବେ ନା କିଏ ହେବ?
ତାହେଲେ ଆପଣ କ'ଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ନିଆଯିବ, ଯାହାହେଲେ ପଦକ୍ଷେପ ନିଆଯିବ।
କେବେ ନିଆଯିବ?
ଏଇ ଆଜି ପୂଜାପୂଜି ସରିଗଲା ବାଦ।